ନା, କାଲି ତ ଆମର ଓଷା ସରିଯାଇଛି, ଆଜି ମାଛ ରଖ। ଏଇ ମାଛ ଘରେ ଘରେ ଆଜି ଆମ ଗାଁରେ ସବୁ ମାଛ ରଖୁଛନ୍ତି। ତ ଓଡ଼ିଆ ଭାଇମାନଙ୍କର ଆମର ଖାଇବା ହେଲା ଭଜା ମାଛ ଆଉ ଆଳୁ ବାଇଗଣ ରାଇତା। ମନା ଆଜି କ'ଣ ଷଷ୍ଠୀ ପୂଜା? ଆଜି ଆଉ ଅଷ୍ଟମୀ କୋଉଦିନ? ଇଏ ହଉଛି ଦୁର୍ଗା ପୂଜା ଆସିଲେ ସମସ୍ତେ ଚାହାନ୍ତି କଇଁଥ। କଇଁଥ ଏକ ବଢ଼ିଆ ଜିନିଷ ତାକୁ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ମଙ୍ଗଳ ଖାଇ ଆଜି ଘରେ ଘରେ ସବୁ ମାଛ ରଖୁଛନ୍ତି। ଆଜି ଆଇଁଷ ଟିକେ ଖାଇବେ। ମାସ ମାସ ଧରି ଆଇଁଷ ସବୁ ଖାଇନାହାନ୍ତିନି। ହଁ। କେତେ କେତେ ଆଉ ଗୋଟେ ଇଏ କେତେ ଅଛି କି କିଲେ ଖଣ୍ଡେ ଦିଏ ଛାଡ଼ ଖାଇ ନାଇଁ?
ଆଜ୍ଞା।
ଛାଡ଼ ଖାଇ ନିରାକାର ମାଛ ଆଣିଛି ଗାଁକୁ ଆଜି, ଭଲ ଇଏ ରୋହି।
ହଁ।
କେତେ ଟଙ୍କା ରେଟ୍ ଆର?
180।
180 ଟଙ୍କା। ଭଲ ସୁବିଧାରେ ବି ସେ ଗାଁରେ ସବୁ ଦେଇକିରି ଯାଉଛି ମାଛ। ନିରାକାର ବହୁତ ବର୍ଷର ଇଏ ଜଣେ ମାଛ ବେପାରୀ, ଆମ ଅଞ୍ଚଳର ମାନେ ପ୍ରସିଦ୍ଧ ମାଛ ବେପାରୀ। ଭଲ ସୁବିଧାରେ ସିଏ କାଟି କୁଟିକି ସଫାସଫି କରିଦେଇଯାଏ ଏ ମାଛ। ଭଲ କୋଉଠି ପଟ୍ଟାମୁଣ୍ଡାଇ ନୁହଁ?
ପଟ୍ଟାମୁଣ୍ଡାଇ ଦିଲୁ।
ଦେଖ, କେତେ ବର୍ଷ ହେଲାଣି ତୁ?
ପ୍ରାୟ ମୋର 30 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି।
ଜଣେ ଭଲ ଆକ୍ଟର ଇଏ, ଯିଏକି ସେ ଆମର ଯେଉଁ ଡ୍ରାମା ସବୁ ହୁଏ, ଏଥିରେ ସେ ଭିଲିଆନ ରୋଲ୍ କରେ। ମାନେ ବହୁତ ସୁନ୍ଦର ରୋଲ୍ ତାର, ବହୁତ ବଢ଼ିଆ ରୋଲ୍ ସେ କରେ ନାଇଁ ଆଁ?
ହଁ, କ୍ୟାରେକ୍ଟର ପାଖରୁ।
ସେ ଯୋଉ ହସ ଆମ ଗାଁରେ ଥରେ କରିଥିଲୁ ନାଇଁ? ଆମ ଘରେ ନିରାକାର କରିଥିଲା। ସେ ବର୍ତ୍ତମାନ ଆଉ କ'ଣ କରିବ? ସେ ମାଛ ବେପାର କରି ତାର କୁଟୁମ୍ବ। ହଁ, ସେଇଠି କାଟିଦେ। 200 ଟଙ୍କା ନେବୁ ନାଇଁ?
ଆଜ୍ଞା।
ନିରାକାର ଆମ ସାଙ୍ଗରେ ପଢୁଥିଲୁ ବା ନା କ'ଣ?
ହଁ।
ଆମ ସାଙ୍ଗରେ ପଢୁଥିଲୁ।
ଗୋଟେ କ୍ଲାସ୍, ଏକା କ୍ଲାସ୍।
ଆମେ ଯୋଗୁଁ ଯଦି ଆମକୁ ସୁବିଧା ଗାଁରେ ମିଳିଯାଉଛି, ଆମେ ବଜାରକୁ କାହିଁକି ତେଲ ପୋଡ଼ିକିରି ଏତେ ବାଟ ଯିବା? ଆମକୁ ବଜାରରେ ରେଟ୍ ବି ସେ 100 200 ଲେଖାରୁ କମ୍ କାଟୁନାହାନ୍ତିନି।
ନା।
ଇଏ 180ରେ ଆମକୁ ଘର ପାଖରେ ଆସି ବନେଇ ଦେଇକି ଯାଉଛନ୍ତି କେତେ ସୁନ୍ଦର ଭାବରେ। ଆମେ ସୁନରେ ବଜାରକୁ ଯିବା ଅପେକ୍ଷା ଗାଁରେ ଆମେ କିଣିଦେବା ଆହୁରି ବଢ଼ିଆ।
ମାଛ ବି ସୁବିଧାରେ ଆମ ଏଠୁ ପାଇବ।
ହଁ, ସେ ପତଳା ପତଳା କରି କାଟେ ଆଉ।
ହଁ, ପତଳା।
ଭଲ ମାଛ। ତୁ କାହା ପାଖରୁ ଆଣୁଛୁ ଯୋଉ?
ଦିଲୁ।
ତିଲୁ କହିଲ ସେ ଯୋଉ
ବୋଲେ ସେ ଦିଲୁ ଅଛନ୍ତି ଗୋଟେ କଳାକାର ପୁଅ।
ହଁ, ବୁଝିଲି, ହଁ।
ଦିଲ୍ଲୀ। ଦିଲୁ, ଆଉ ଜଣେ ହଉଛି କୁଶିଆ ପୁଅ ଦିଲୁ, କୁଶିଆ ପୁଅ ଦିଲୁ ପାଖରୁ ଆମର ଆଉଛି।
ଆଚ୍ଛା।
କୁର୍ତ୍ତି ଦେବି।
ନଦିଆ, କୁଆଡ଼େ ଯାଇଥିଲୁ? ମାଛ ଆଣିଲୁଣି ଆଜି ଛାଡ଼ ଖାଇରେ?
ନା, ମାଛ ହଁ ରଖିଛି ନା।
ରଖିଦେଇ ସାରିଲାଣି। ଘରେ ଘରେ ଆଜି ସବୁ ମାଛ। ନଣ୍ଡା, କୁଆଡ଼େ ଯିବୁ? ମାଛ ରଖିଦେଇ ସାରିଲୁଣି ସକାଳେ ନାଇଁ? ଆଜି ଆଇଁଷ ବାରି, ଆଜି ବୁଧବାର, ଭଲ ବାର ଅଛି, ସବୁ ଘରେ ଘରେ ଆଜି ଆଇଁଷ। ଏଠି ଆମର ରୀନା ଦିଦି କିଛି ପିଲାଙ୍କୁ ନେଇ ପାଠ ପଢ଼ଉଛନ୍ତି। ଦିଦି କ୍ୟାମେରା ଆଗକୁ ଆସିବା ପାଇଁ ଡରୁଛନ୍ତି। ପିଲାମାନେ ସକାଳୁ ଆସିକିରି ଏଠାରେ ଟ୍ୟୁସନ୍ କରୁଛନ୍ତି। ଏଇ ଆମର ଧନ ଆସିଛି, ସାଇ ପୁରୀ ପିଲା। ଆଉ ଏ ପ୍ରଶାନ୍ତ ଝିଅ, କ'ଣ ମୁହଁରେ ହାତ ଦଉଛୁ କାହିଁକି? ଆଁ ସୁକୁଟା, ମୁଁ ଦୁର୍ଗା ପୂଜା ଦେଖି ଯିବୁ। 1200 ଟଙ୍କା ଦେଇଦେବୁ, ମୁଁ ତୋତେ ଯାହା ଖାଇବା କଥା ଖୋଇ ଦେଇକିରି ଛାଡ଼ିଦେବି ଆଣିକିରି, ହେଲା। ମାଛ ଭଜା ଆମର ଚାଲିଛି। ଟିକେ ପଖାଳ ଭାତରେ ଖାଇଦେଇ ଯିବା ଡ୍ୟୁଟି। ଗୋଟେ ସୁନ୍ଦର ବାସ୍ନା ଲାଗୁଛି ମାଛ କହିଲେ ଦେଶୀ ମାଛ, ବଢ଼ିଆ ମାଛ ଆଉ ବହୁତ ବଢ଼ିଆ ବାସ୍ନା ବି ତାର ଆସୁଛି। ବେଶୀ ତେଲରେ ବି ଭଜା ହେଉନି, ତେଲ ଅଂଶ କମ୍ ଦିଆ ହେଇକିରି ଭଜା ହେଉଛି। ବଢ଼ିଆ ଟେଷ୍ଟ ଲାଗୁଛି। ଦେଶୀ ନିରାକର ଆଣିଥିଲା ଦେଶୀ ରୋହି ମାଛ, ପୋଖରୀ ମାଛ ଇଏ। ଏ ଆମର ଗାଁ ମୁଣ୍ଡରେ ଗୋଟେ ବଡ଼ ପୋଖରୀ। ଏଇ ପୋଖରୀ ସବୁ ନିଲାମ ଦିଆ ହେଇଛି, ମାଛ ସବୁ ଛଡ଼ା ହେଇଛି ଏଥିରେ। ଏ ଗାଁ ଭିତରକୁ ଆମର ରାସ୍ତାଟି।
ନା, କାଲି ତ ଆମର ସରି ଓଷା ସରିଯାଇଛି, ଆଜି ମାଛ ରଖ। ଏଇ ମାଛ ଘରେ ଘରେ ଆଜି ଆମ ଗାଁରେ ସବୁ ମାଛ ରଖୁଛନ୍ତି। ଆଜି ଆମର ବାର ବି ଠିକ୍ ଅଛି, ବୁଧବାର। ବଜାର ଯିବ? ହଉ, ତମେ ରଖିଲଣି?
ନା ବାବୁ।
ଏତେ ମାଛ ଦି ଜଣ ଗୁଡ଼ା ବାଣ୍ଟିକିରି ନେଇଯାଉନା ଇଏ କରିକିରି।
ଆସ, ମାଛ ଆସିଗଲା।
ଘରେ ଘରେ ଆଜି ମାଛ ରଖିଲ?
ଘରେ ଘରେ ମାଛ, ପଇସା ଦଉନା ମାଛ।
ମାଛ ଦେ, ରଖୁନା, ମୁଁ ଦଉଛି। ଏଇ ନିରାକର ମାଛ କାଟି ଦେଇ ଦେଇଯା, ସଞ୍ଜଳୁ ନେଇଯିବ ଆସିକିରି ତାଙ୍କ ପାଖରୁ।
ସନ୍ଧ୍ୟାବେଳକୁ ପଞ୍ଚୁ ପାଣ୍ଡବ କତୁରୁ ନେଇଯିବ।
ଘରେ ଘରେ ମାଛ। ଏଇ ସୁବାସ ଏଇ ତାର ମାଛ ରଖିଲାଣି। ଆଜି ଛାଡ ଖାଇରେ ପୁରା ଗାଁରେ ପୁରା ହୁରି ପଡ଼ିଛି, ଆନନ୍ଦର ଉତ୍ସବ ମା ମାନଙ୍କର ଆଜି, ନାଇଁ କି?
ମା ମାନଙ୍କୁ ପଇସା ଦେଇଦବୁ ଆଉ ମାଛ ହେଲେ କିଲେ ଲେଖା କିଣିକିରି ଦିଅନ୍ତେ ହେଲେ ଗୋଟେ କଥା।
ନା, କିଲେ ଲେଖା ଆଜି ସୁଭଦ୍ରା ଟଙ୍କା ଆସିବ।
ସୁଭଦ୍ରା ଟଙ୍କା ଆସିଲେ କଣ ହେଲା? ତମେ ମାଛ କିଣିକି ଦିଅ।
ପୁରା ସୁଭଦ୍ରା ଟଙ୍କା ଆସିବ, ମୁଣ୍ଡ ଖାଇବ।
ଆରେ ବାବା, ତମେ
ମାନେ ତାର ଯୋଉ ମାଛ ଯୋଉ ଖାଇବ, ତା ମୁଣ୍ଡ ଅଂଶଟା ଖାଇବ ତମେ। ମା ମାନେ ଖାଇବେ ମୁଣ୍ଡ, ବାପା ମାନେ ଖାଇବେ ଗର। ସୁଭଦ୍ରା ଟଙ୍କା ତମର ନାଇଁ? ନ କହୁନା, ମୁଁ କଣ ଖରାପ କଥା କହିଲି?
କାହାର? ସୁଭାଷ ଭାଇ।
ଏଇ ସୁଭାଷ ଭାଇ ପଛରେ, ସୁଭାଷ ଭାଇ ପଛରେ, ଆସ ନିଅ। ଭଜା ମାଛ, ପଖାଳ ଭାତ, ଆଳୁ ଭଜା ଖାଇଦେଇ ଡ୍ୟୁଟି ଯିବା। ତ ଓଡ଼ିଆ ଭାଇମାନଙ୍କର ଆମର ଖାଇବା ହେଲା ଭଜା ମାଛ ଆଉ ଆଳୁ ବାଇଗଣ ରାଇତା। ଆମେ ସଦା ସର୍ବଦା ପୂର୍ବ ମୁଖା ହେଇକିରି ଖାଇଲେ ଆମର ଆୟୁଷ ବଢ଼େ, ଶରୀର ମଧ୍ୟ ଭଲ ରୁହେ। ତେଣୁକରି ସମସ୍ତେ ଆମେ ସବୁବେଳେ ପାଇଁ ପୂର୍ବ ପଟକୁ ମୁହଁ ରଖି ଖାଇବା। ନିମନ୍ତା ହେଉ, ନ୍ୟାୟ, ଯେକୌଣସି ଜାଗାରେ, ଭୋଜନ ଜାଗାରେ ହେଉ, ପୂର୍ବ ପଟକୁ ଆମେ ମୁହଁ ରଖିକିରି ଖାଇବା। ଦେଖିବା କ'ଣ କେମିତି ଲାଗୁଛି। ତା ସାଙ୍ଗେ ଶୁଖିଲା ଭଜା ଲଙ୍କା, ତେଲତେଲିଆ ଲଙ୍କା। ସତରେ ପଖାଳ ଭାତରେ ଯେଉଁ ଚାହିଦା ଅଛି, ଗରମ ଭାତରେ ତାହା ନାହିଁ। ପକ୍କା ଆମ ଓଡ଼ିଶା ଓଡ଼ିଆଙ୍କର ପ୍ରଧାନ ଖାଦ୍ୟ ହେଉଛି ପଖାଳ ଭାତ। ବହୁତ ସୁନ୍ଦର। ନନା, ନମସ୍କାର ନନା। ନନା, ଆଜି କ'ଣ ଷଷ୍ଠୀ ପୂଜା ଆଜି ଆଉ ଅଷ୍ଟମୀ କୋଉଦିନ? ଇଏ ହେଉଛି ଆମର ଚୁଣ୍ଡିଅ ଠାକୁର। ଆଜି ଷଷ୍ଠୀରେ ଆଜି ପୂଜା କେତେବେଳେ ପାଇବେ? କଳସ ଆଜି ବୁଡ଼ା ହବ। ବର୍ତ୍ତମାନ କଳସ ଆମର ବୁଡ଼ା ସରିଯାଇଛି, ଆଉ କାଲି ହେଲା ସପ୍ତମୀ, ପରଦିନ ଅଷ୍ଟମୀ ଆଉ ନାହିଁ। ଆଜି ସନ୍ଧ୍ୟାବେଳେ ପଟ୍ଟାମୁଣ୍ଡାଇ ମାର୍କେଟର ପରିବା ରେଟ୍ କ'ଣ ଅଛି ଟିକେ ବୁଝିବା। ଏଠି ଅଦା ଅଛି ଆମର 250କୁ 20 ଟଙ୍କା ଏବଂ ସାରୁ କିଲୋ କେତେ ଅଛି?
ସାରୁ 20 ଟଙ୍କା କିଲୋ ଅଛି।
ସାରୁ 20 ଟଙ୍କା।
ଲଙ୍କା 250 20।
ହଁ।
ଲଙ୍କା।
ସାରୁ କିଲୋ 20, କଇଁଥ 20 ଟଙ୍କାରେ ତିନିଟା।
କ'ଣ ହବ ନା ଘରେ ନଉନାହିଁ ପାତଲା କଖାରୁ।
ଇଏ ହେଇଯିବ ନା?
ଆମେ ତ ଧଳା ଲୋକ ସମସ୍ତେ।
ସବୁ ହେଇଯିବ। ହେଇଯିବନି କିଲୋ ଦେଖିଲ।
କିଲୋ 20।
କିଲୋ 20, ସାରୁ କିଲୋ 20, ଅଦା 250 20।
କଇଁଥ ଗୋଟା କେତେ?
କଇଁଥ ପାଚିଲା କଇଁଥା ତିନିଟା ନେବ 20, କଞ୍ଚା ଦିଟା ନେବ 20। ଇଏ
ଦୁର୍ଗା ପୂଜା ଆସିଲେ ସମସ୍ତେ ଚାହାନ୍ତି କଇଁଥ। କଇଁଥ ଏକ ବଢ଼ିଆ ଜିନିଷ। ତାକୁ
ହଁ, ତାର ଗୋଟେ ନିୟମ କଇଁଥଟା।
କଇଁଥଟା ଏତେ ମାନେ ଏକ ନମ୍ବର ଜିନିଷ କଇଁଥ। ଡାଇବେଟିସ୍ ପାଇଁ ବଢ଼ିଆ ଜିନିଷ କଇଁଥ। ଡାଇବେଟିସ୍ ପାଇଁ କଇଁଥ କଷାଳିଆ ଅଛି ନା। କଇଁଥ 20 ଟଙ୍କାରେ ତିନିଟା। ଇଏ 20 ଟଙ୍କାରେ କେଇଟା?
ସେଟା ଯୋଡ଼ା 20, ଏଟା ତିନିଟା 20।
ଏ ଯୋଡ଼ା ହେଉଛି 20, ଏ ଛୋଟ କଇଁଥ ହେଉଛି ତିନିଟାକୁ 20।
ହେଲା।
କଲରା ଆଜି ଅଛି କିଲୋ ପ୍ରତି 40 ଟଙ୍କା। ଆଉ ପୋଟଳ ଅଛି କେତେ? 40। ପୋଟଳ ବି ମଧ୍ୟ 40 ଟଙ୍କା।
ହଁ, 60 50।
କଲରା କିଲୋ 40।
40 ଯାଇଛି ମୋ 60।
ସାଡ଼ୁ 60 ନା ଟିକେ ଛୋଟ।
ହଁ, ଦେଖା ନ ଯାଇଥିବ।
ଦେଖା ଆଉ ସବୁ।
ଦବ ନା ଦେଖ, ଜାଗା ଗଲେ ମୁଁ ବାଡ଼େଇକି ଧରି ବସି। ପୋଟଳ କିଲୋ?
ହଁ, ପୋଟଳ। ରୁହ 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 ରୁହ, ଟିକେ ପାଚିଲା।
କିଏ? ପାଚିଲା ଗରମ ଗ୍ୟାସ ପାଚିଲା କିଏ ନେଲ?
ହଁ?
ଭାଙ୍ଗି ଦିଅ, ଜାଣିବ ପୋଟଳ କଷି ପୋଟଳ ସବୁ ଗରମ ହେଲା ଦଉଛି।
ହଁ, ସେ ହଉଛି।
ମୋର ପୁରୁଣା ଲୋକ ତମେ।